ସମ୍ବଲପୁରରେ ଜନତା ଦରବାର। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ରାଜଧାନୀ ବାହାରେ ଅଭିଯୋଗ ଶୁଣାଣି ଚାଲିଛି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକଥା ପ୍ରଥମ ଥର ନୁହେଁ, ଆମେ ଦେଖୁଛେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତା ପରଠୁ ଆମେ ଦେଖୁଛେ ଜନଶୁଣାଣିର ଅଭିଯୋଗ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ୟା ପୂର୍ବରୁ ଆମେ ଦେଖିଥିଲେ ଜନତାଙ୍କର ଦରବାର ଚାଲୁଥିଲା ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାହାରେ ଅର୍ଥାତ୍ ସମ୍ବଲପୁରରେ ଚଳିତ ଥର ଜନ ଅଭିଯୋଗ ଶୁଣାଣି ଚାଲିଛି। ଏବଂ ଆଜି ଯେତେବେଳେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଲୋକମାନେ ପହଞ୍ଚି ନିଜର ଅଭିଯୋଗ ଶୁଣାଉଛନ୍ତି, ଆମେ ଦେଖୁଛେ ସମ୍ବଲପୁରରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ସମ୍ବଲପୁରରେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ପ୍ରଥମ ଥର ପାଇଁ ଯେହେତୁ ଭୁବନେଶ୍ୱର ବାହାରେ ଅନ୍ୟ କୌଣସି ସ୍ଥାନରେ ଜନ ଅଭିଯୋଗ ଶୁଣାଣି ହେଉଛି, ସେଥିପାଇଁ ଆମେ ମଧ୍ୟ ନିଜେ ଦେଖୁଛେ ସମ୍ବଲପୁରରେ କେତେ ମାତ୍ରାରେ ଲୋକଙ୍କର ଭିଡ଼ ଜମିଛି। ଯେଉଁମାନେ ଆବେଦନ କରିଛନ୍ତି ସେମାନେ ତ ଶୁଣାଣି ପାଇଁ ପହଞ୍ଚିଛନ୍ତି, କିନ୍ତୁ ତା ସହିତ ମଧ୍ୟ ଯେଉଁମାନେ ଯାଇ ପହଞ୍ଚୁଛନ୍ତି ହଠାତ୍ ସେମାନଙ୍କର କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ସମ୍ବଲପୁରକୁ ବାଛିଛନ୍ତି, କାରଣ ପୁରା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଫୋକସରେ ରହିଛି। ଗତକାଲି ସନ୍ଧ୍ୟାରେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଥିଲେ, ଆଉ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ ସ୍ଥାନୀୟ ଲୋକମାନେ। ନେତୃତ୍ୱଙ୍କ କଥା କହିବା ଯଦି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ବହୁତ ବିଜେପିର ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ, କାରଣ ପ୍ରଥମ ଥର ପାଇଁ ଯେହେତୁ ପଶ୍ଚିମ ଓଡ଼ିଶାରେ ଜନଶୁଣାଣି କାର୍ଯ୍ୟକ୍ରମ ହେଉଛି। ଆଉ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସମ୍ବଲପୁରକୁ ସରକାର ନିଜେ ଆସିଛନ୍ତି। ଏଥିରେ ପଞ୍ଜୀକୃତ ହୋଇଥିବା 1000ରୁ ଅଧିକ ଅଭିଯୋଗର ଶୁଣାଣି ତ ହେବ, ତା ସହିତ ଯେଉଁମାନେ ପଞ୍ଜୀକୃତ ହୋଇନାହାନ୍ତି ସେମାନେ ମଧ୍ୟ ନିଜର ଅଭିଯୋଗର ଫର୍ଦ୍ଦ ଶୁଣାଇ ପାରିବେ, ନିଜର ସମସ୍ୟା ଜଣାଇ ପାରିବେ ରାଜ୍ୟ ସରକାରଙ୍କୁ। କାରଣ ଏଇଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ହୁଏତ ପଞ୍ଜୀକୃତ କରିନାହାନ୍ତି ସେମାନଙ୍କର ବି ସମସ୍ୟା ବହୁତ ରହିଛି। ତେଣୁ ସେମାନେ ଯେତେବେଳେ ପହଞ୍ଚିଛନ୍ତି, ଆଉ ଆମେ ମଧ୍ୟ ଦେଖିଛେ ଆଜି ପାଖାପାଖି 2000ରୁ ଅଧିକ ଜନଶୁଣାଣି ବା ଜନ ଲୋକମାନେ ପହଞ୍ଚିଛନ୍ତି, ସେମାନେ ଅଭିଯୋଗର ଶୁଣାଣି କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିର କରିଛନ୍ତି। ବା ଆମେ କହିପାରିବା ହଜାରେ ଯେଉଁମାନେ ପଞ୍ଜୀକୃତ ଅଛନ୍ତି ତାକୁ ଛାଡ଼ି ମଧ୍ୟ ବାକି ଆହୁରି ହଜାର ଲୋକଙ୍କର ମଧ୍ୟ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସକାଳ 8ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି 1 ପର୍ଯ୍ୟନ୍ତ ଚାଲିବ ଶୁଣାଣି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏହି ଅବସରରେ 11 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଯଦି ଯେଉଁ କୌଣସି ସ୍ଥାନର କିଛି ଅଭିଯୋଗ ରହୁଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବେ, ମନ୍ତ୍ରୀମାନେ ସେମାନଙ୍କର ସମସ୍ୟାର ସମାଧାନ କରିବେ। କେମିତି ଅଭିଯୋଗ ଗୁଡ଼ିକର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନିଆଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସରକାର ନିଜେ ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକ ଯେମିତି ନ୍ୟାୟ ପାଇବେ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ବାଛିଛନ୍ତି, କାରଣ ପଶ୍ଚିମ ଓଡ଼ିଶାର ବିକାଶକୁ ସରକାର ପ୍ରାଥମିକତା ଦେଉଛନ୍ତି। ଜନ ଅଭିଯୋଗ ଶୁଣାଣି ବେଳେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଅର୍ଥାତ୍ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଆଜି ଏଇଥିପାଇଁ ସେଠାରେ ଡେରା ପକାଇଛନ୍ତି, ଯେକୌଣସି ଜିଲ୍ଲାରୁ ଯେଉଁମାନେ ଲୋକମାନେ ପହଞ୍ଚୁଛନ୍ତି ସେମାନେ ଅଭିଯୋଗ ଶୁଣାଣି କରିବା ପାଇଁ ବା ସେମାନଙ୍କ ସମସ୍ୟା ନେଇ ସେ ଜିଲ୍ଲାପାଳମାନଙ୍କ ଉପସ୍ଥିତିରେ ସେମାନଙ୍କର ତ୍ୱରିତ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଜିଲ୍ଲାପାଳମାନଙ୍କୁ। ସେଥିପାଇଁ ମଧ୍ୟ 10ଟି ଜିଲ୍ଲାର ଜିଲ୍ଲାପାଳ ସେଠି ଉପସ୍ଥିତ ଅଛନ୍ତି। ଆଜି ସମ୍ବଲପୁର ମହାନିଗମ ନିଗମର ଦୁର୍ଗାପାଲି କାର୍ଯ୍ୟାଳୟରେ ଏହି ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଖରେ ନିଜେ ଲୋକଙ୍କର ସରକାର ପହଞ୍ଚିଛନ୍ତି। ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଆବଶ୍ୟକ ନାହିଁ, ଅର୍ଥାତ୍ ଭୁବନେଶ୍ୱରକୁ ନ ଆସିଲେ ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି ଭୁବନେଶ୍ୱରରୁ। ତା ସହିତ ଅନଲାଇନରେ, ତା ସହିତ ଅଫଲାଇନରେ ଯେଉଁମାନେ ବି ପଞ୍ଜୀକୃତ କରିଛନ୍ତି ସେମାନଙ୍କ ଅଭିଯୋଗ ଶୁଣାଣି ହେଉଛି, ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି ସେମାନଙ୍କର ମଧ୍ୟ ଆଜି ଶୁଣାଣି ହେଉଛି। ଆଜିର ଅଭିଯୋଗ ଶୁଣାଣିରେ ଗୃହ, ରାଜସ୍ୱ, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ବିଭାଗର ସଚିବ, 13 ଜଣ ସଚିବ ସ୍ତରୀୟ ବରିଷ୍ଠ ଆଇଏଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ସଡ଼କ ପଥରେ ପରେ ସମ୍ବଲପୁରକୁ ଯାଇଥିଲେ, ଯେଉଁଠି ବିଧାୟକମାନେ ଏବଂ ଜିଲ୍ଲାପାଳ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଯଦି ବର୍ତ୍ତମାନର ସ୍ଥିତି କହିବା, ଯେହେତୁ ସକାଳ 8ଟାରୁ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଦିନ 1 ପର୍ଯ୍ୟନ୍ତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅନେକ ଲୋକ ସେମାନଙ୍କର ସମସ୍ୟା ଜଣାଇଛନ୍ତି। ଏବଂ ଆମେ ଯେମିତି ଦେଖୁଛେ କି ଏହି ଲୋକଙ୍କ ସରକାର ଲୋକଙ୍କ ପାଖରେ ନିଜେ ପହଞ୍ଚୁଛନ୍ତି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ।